ପପୁ। ଆଜ୍ଞା ଦିଦି, ଆଜ୍ଞା। କହିଲ ଦେଖି, 2ରୁ 2 ଗଲେ କେତେ? 2ରୁ 2 ଗଲେ ନା, 2ରୁ 2, ଦିଦି ବୁଝିପାରିଲିନି। ଆରେ ମନେକର ତମ ପାଖରେ 2ଟା ରୁଟି ଅଛି, ଆଉ 2ଟା ଯାକ ତମେ ଖାଇଦେଲ, ଆଉ ତମ ପାଖରେ କ'ଣ ରହିଲା? ଦିଦି, ମୋ ପାଖରେ ଖାଲି ତରକାରୀ ରହିଲା। ପପୁ, ସବୁଠୁ ଭଲ କାମ କ'ଣ ଜାଣିଛ? ନା ଦିଦି, ଜାଣିନି। ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା ହେଉଛି ଭଲ କାମ। ଆଜ୍ଞା ଦିଦି, ଏକ୍ଜାମରେ ଏଥର ଆମେ ସମସ୍ତେ ଭଲ କାମ କରିବୁ। ପପୁ। ଆଜ୍ଞା ଦିଦି, ଆଜ୍ଞା। ଆରେ ଘୁମଉଛ ନା କ'ଣ? ଆଖିଟା ଟିକେ ଲାଗିଯାଉଛି ଦିଦି, ଘୁମଉନି। ନା ନା ଦିଦି, ତମର ନା ଘୁମଉନି ନା। ହଉ କହିଲ, ଟ୍ରେନ୍ ଲାଇନରେ କ'ଣ ପାଇଁ ମଝିରେ ମଝିରେ ଗେଟ୍ ଥାଏ? ଦିଦି, ମଝିରେ ଯଦି ଗେଟ୍ ନଥାନ୍ତା ଟ୍ରେନଟା ସହର ଭିତରକୁ ପଳେଇ ଆସିବନି? ପପୁ, ତମେ ଜାଣିଛ 1973 ମସିହାରେ ଜଣାପଡ଼ିଲା ଯେ ଅମ୍ଳଜାନ ବଞ୍ଚିବା ପାଇଁ ସାହାଯ୍ୟ କରେ? ଯାହା ହଉ ଦିଦି, ମୁଁ 1973 ମସିହା ପରେ ଜନ୍ମ ହେଇଛି, ନହେଲେ ତ ମରିଯାଇଥାନ୍ତି। ପପୁ, ତମକୁ ଆଜି ଗୋଟେ ଭଲ ପ୍ରଶ୍ନ ପଚାରିବି। ଯଦି ତମ ଗର୍ଲଫ୍ରେଣ୍ଡ ଆଉ ତମ ସାଙ୍ଗ ଏକାବେଳେ ପାଣିରେ ବୁଡ଼ି ଯାଉଥିବେ, ତମେ କାହାକୁ ଆଗ ବଞ୍ଚେଇବ? କାହାକୁ ବଞ୍ଚେଇବନି ଦିଦି, ମରିଯାଆନ୍ତୁ। ଏକାବେଳେ ସେମାନେ କ'ଣ କରୁଥିଲେ ପାଣି ଭିତରେ? ଦିଦି, ଆପଣ କହୁଥିଲେ କେତେ କେତେ ଗଧକୁ ଆପଣ ମଣିଷ କରିଛନ୍ତି, ଏଇଟା କ'ଣ ସତ? ହଁ, ଏଇଟା ପୁରା ସତ କଥା। ଦିଦି, ମୁଁ ଆଜି ସ୍କୁଲକୁ ଆସିଲା ବେଳକୁ ସାଙ୍ଗରେ ଗୋଟେ ଗଧକୁ ଆଣିଛି, ବାହାରେ ବାନ୍ଧିକି ରଖିଛି, ତାକୁ ଟିକେ ମଣିଷ କରିଦିଅନ୍ତୁ। ପପୁ, ମୁଁ କ'ଣ ଶୁଣିଲି ତମ ବାପା ହେଲ୍ପ କରୁଛନ୍ତି ତମକୁ ହୋମୱାର୍କ କରିବାରେ? ଦିଦି, ତାହେଲେ ଆପଣ ଭୁଲ ଶୁଣିଛନ୍ତି। ତାହେଲେ ଠିକଟା କ'ଣ କୁହ? ଦିଦି, ସେ ହେଲ୍ପ କରନ୍ତିନି, ସବୁ ଲେଖିଦିଅନ୍ତି ଏକାବେଳେ। ପପୁ, କହିଲ ଦେଖି, ଆଲେକ୍ଜାଣ୍ଡର କିଏ ଥିଲେ? ଦିଦି, ସେ ଜଣେ ମଣିଷ ଥିଲେ। ବା ବା ବା, ତମେ ମୋ ନାଁ ଉଜ୍ଜଳ କରିବା ଲାଗିଲାଣି ଆଉ। ପପୁ, ନିଜ ଲକ୍ଷ୍ୟ ସବୁବେଳେ ମଜବୁତ ରଖ, ଯେମିତିକି ପଥରରୁ ବି ପାଣି ବାହାରିବ। ଦିଦି, ପଥରରୁ ପାଣି? ଆଚ୍ଛା ହଉ ଠିକ ଅଛି, ପଥରରୁ କ'ଣ, ମୁଁ ଲୁହାରୁ ବି ପାଣି ବାହାର କରିଦେବି। କେମିତି? ଦିଦି, ହ୍ୟାଣ୍ଡ ପମ୍ପରୁ। ପପୁ, ଏତେ ଦିନ କୁଆଡ଼େ ଯାଇଥିଲ? ସ୍କୁଲ କାହିଁକି ଆସୁନଥିଲ? ଦିଦି, ବାର୍ଡ ଫ୍ଲୁ ହେଇଯାଇଥିଲା। ତମ ଗାଁରେ କାହାକୁ ବାର୍ଡ ଫ୍ଲୁ ହେଇଥିଲା ନା? ମଣିଷକୁ କେବେ ବାର୍ଡ ଫ୍ଲୁ ହେଲାଣି? ଦିଦି, ଆପଣ କଣ ମତେ ମଣିଷ ଭାବୁଛନ୍ତି? ଯେତେବେଳେ ତ ଦେଖିଲା ବେଳକୁ ବାହାରେ କୁକୁଡ଼ା ଭଳିଆ ଆଣ୍ଠେଇ ଦଉଛନ୍ତି। ପପୁ, ତମେ ଉତ୍ତର ଖାତାରେ ସର୍ବପ୍ରଥମେ କ'ଣ ଲେଖ? ଦିଦି, ମୁଁ ପ୍ରଥମେ ଲେଖେ, ଏହି ଉତ୍ତର ଖାତାରେ ଯାହା ଲେଖାଯାଉଛି ତାହା ସମ୍ପୂର୍ଣ୍ଣ କାଳ୍ପନିକ, ଏହାର କୌଣସି ବହି ସହିତ ସମ୍ବନ୍ଧ ନାହିଁ। ଦିଦି, ଆଜି ଆମେ ଇଂଲିଶ ପଢ଼ିବା। ଆଚ୍ଛା ହଉ, ତାହେଲେ ମୋତେ ଇଂଲିଶରେ କୁହ, ବସନ୍ତ ମତେ ମୁଥ ମାରିଲା। ଦିଦି, ବସନ୍ତ ପଞ୍ଚମୀ। ଆରେ କ'ଣ ପଞ୍ଚମୀ ପଞ୍ଚମୀ କହିଲଣି? ଦିଦି, ଆକ୍ଚୁଆଲି ମୁଁ ସ୍ପିଡରେ କହିଦେଲି ତ, ସେଇଟା ହେଉଛି ବସନ୍ତ ପଞ୍ଚମୀ। ଆଚ୍ଛା ପପୁ, କହିଲ ଦେଖି, ଗୋଟେ ଛୋଟ ପ୍ଲାନେଟ ପୃଥିବୀରେ ବାଡ଼େଇ ହେଇଗଲେ କ'ଣ ହବ? ଦିଦି, ଟିଙ୍କିନା ସାଉଣ୍ଡ ହବ। ମତେ ଲାଗିଲାଣି ତମେ ମୋ ନାଁଟାକୁ ଟେକିକି ଧରିବ ପୁରା ଆଉ। ଚୁପ୍, ପାଟି ବନ୍ଦ। ଟିଙ୍କିନା କେମିତି ସାଉଣ୍ଡ ହବ ମତେ ସେଇଟା କୁହ। ଦିଦି, ଆପଣ ମତେ ଜାଣିନାହାନ୍ତି। ଏ ଦୁନିଆ ଦୁନିଆ ପିତ୍ତଲ ଦି, ହଁ ପିତ୍ତଲ ଦି। ହଉ ହଉ, ହେଲା ହେଲା ହେଲା। ଏବେ କୁହ, ଜହ୍ନରେ ପ୍ରଥମେ ପାଦ କିଏ ରଖିଥିଲେ? ଜହ୍ନରେ ନା, ଜହ୍ନରେ, ଜହ୍ନ, ଦିଦି, ନୀଲ ଆର୍ମଷ୍ଟ୍ରଙ୍ଗ। ସାବାସ। ଏବେ କୁହ, ଦ୍ୱିତୀୟ ପାଦ କିଏ ରଖିଥିଲେ? ଦ୍ୱିତୀୟ ପାଦ ଆଉ କିଏ ରଖିବ, ସିଏ ହିଁ ରଖିଥିବ। ସେ କ'ଣ ଆଉ ଏଠିକି କିଟି କିଟି ଖେଳିବାକୁ ଯାଇଥିଲା କି? ଆଚ୍ଛା ପପୁ, ଗୋଟେ ସାୟରୀ କହିଲ। ଦିଦି, କହିବି ଯେ, ହେଲେ ଆପଣ ରାଗିବେନି ତ? ନା ନା, ରାଗିବେନି, ତମେ କୁହ। ଦିଦି, ସତରେ ରାଗିବେନି ତ? କହିଦେବି ତ? ଆରେ ନାଇଁ, ରାଗିବିନି, ତମେ କୁହ। ହଉ ହଉ ଦିଦି, କହୁଛି। ହଲି ହଲି ଚାଲୁଛ, ବୁଲି ବୁଲି ଚାହୁଁଛ। ବା ବା ବା। ଦିଦି, ଆଗକୁ ତ ଶୁଣନ୍ତୁ। ହଲି ହଲି ଚାଲୁଛ, ବୁଲି ବୁଲି ଚାହୁଁଛ, ହଲି ହଲି ଚାଲୁଛ, ବୁଲି ବୁଲି ଚାହୁଁଛ, ତମ ଓର୍ନି ଲାଗିଗଲା କଣ୍ଟାରେ, ଦିଦି ମନ ରହିଗଲା ତୁମରି ଠାରେ। ପପୁ, କହିଲ, ନଦୀ ଭିତରେ ଗୋଟିଏ ଲେମ୍ବୁ ଗଛ ଅଛି, ସେଥିରୁ ତମେ କେମିତି ଗୋଟେ ଯାଇକି ଲେମ୍ବୁ ଗୋଟେ ଆଣିବ? ଦିଦି, ମୁଁ ଚଢ଼େଇ ଭଳିଆ ଉଡ଼ି ଉଡ଼ି ଯିବି ଆଉ ଲେମ୍ବୁ ଗୋଟେ ନେଇ ଆସିବି। ଆରେ, ତମକୁ ଚଢ଼େଇ କିଏ ବନେଇବ? ଦିଦି, ଯିଏ ନଦୀ ଭିତରେ ଲେମ୍ବୁ ଗଛ ପୋତିଛି।